ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ଏନ୍ସିବିରେ ରକୁଲପ୍ରୀତ ସିଂ, ଜେରା କରୁଛନ୍ତି ଅଧିକାରୀ। କାଲି ଦୀପିକା ପାଦୁକୋନଙ୍କ ସମେତ ସାରା ଓ ଶ୍ରଦ୍ଧାଙ୍କୁ ହେବ ଜେରା। ରାଜଧାନୀରେ ମାତିଛନ୍ତି ବନ୍ଧୁକ ମାଫିଆ। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଡିଲ୍ ବେଳେ ଧରାପଡ଼ିଲା ମହିଳାଙ୍କ ସହ 3 ଜଣ ଅଭିଯୁକ୍ତ। ଖସିଗଲା ବ୍ୟବସାୟୀ ଗାଡ଼ି, ବନ୍ଧୁକ ସହିତ ମୋବାଇଲ, ଅନ୍ୟାନ୍ୟ ସାମଗ୍ରୀ ଜବତ। ଆଜି ଦିନ 12ଟା 30 ମିନିଟ୍ରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ବିହାର ବିଧାନସଭା ସହ ଓଡ଼ିଶାର ଦୁଇ ବିଧାନସଭା ଉପନିର୍ବାଚନ ତାରିଖ ହୋଇପାରେ ଘୋଷଣା। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ପାଇଁ ହେବ ଭୋଟ। କୃଷି ବିଲ୍ ପ୍ରତିବାଦରେ କୃଷକଙ୍କ ଭାରତ ବନ୍ଦ ଡାକରା। ବିଭିନ୍ନ ରାଜ୍ୟରେ କୃଷକ ସଂଗଠନର ପ୍ରତିବାଦ। ରାଜଧାନୀରେ ଚାଷୀ ସଂଗଠନର ବିରୋଧ। ପିପିଇ କିଟ୍ ପିନ୍ଧି ଜଗିଲା ପୁଲିସ। ଦେଶରେ 58 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାଜ୍ୟ ସରକାର ଦେଲେ ଆଇସିୟୁ ଭେଣ୍ଟିଲେଟର ତଥ୍ୟ। ରାଜଧାନୀରେ 50%ରୁ ଅଧିକ ଭେଣ୍ଟିଲେଟର ଖାଲି ଥିବା ସରକାରଙ୍କ ଦାବି।